ଭୂତ ବସିଛି କି ଟ୍ରେନ୍ ଟ୍ରାକ୍ରେ? ଆପଣଙ୍କୁ ଲାଗୁଥିବ ଯେ ମୁଁ କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟକୁ ନେଇ ଆସୁଛି, ଏମିତି କିଛି କଥା ମୁଁ ଆପଣଙ୍କୁ କହୁଛି ଯେଉଁ କଥାର କୌଣସି ମୂଲ୍ୟ ନଥାଇପାରେ। ତେବେ ମୁଁ ଭୂତ ଶବ୍ଦ କାହିଁକି ବ୍ୟବହାର କରୁଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ହଠାତ୍ ଗୋଟିଏ ଟ୍ରେନ୍ ଠିଆ ହେଇଥିବ ଏବଂ ସେଇ ଟ୍ରେନ୍କୁ ଆସି ଆଉ ଗୋଟିଏ ଟ୍ରେନ୍ ଧକ୍କା କରିଦେବ। ଏଇଟା କ'ଣ ରାସ୍ତା କି? ଟ୍ରେନ୍କୁ ମଦ ପିଇ ଡ୍ରାଇଭର ଚଲାନ୍ତି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ବାହାନଗା ଦୁର୍ଘଟଣାର ଦୁଃଖ ଆମ ମନରୁ ଏବେ ପର୍ଯ୍ୟନ୍ତ ଯାଇନାହିଁ। ବାହାନଗାରେ ଥିବା ମୃତ ଶରୀର ଏଇ କିଛି ଦିନ ପୂର୍ବରୁ ହିଁ ଭୁବନେଶ୍ୱରରେ ଯଦି କହିବା ସଂସ୍କାର କରାଗଲା। ତେବେ ଏହି ସମୟରେ ଆଉ ଗୋଟିଏ ଦୁର୍ଘଟଣା, ଆଉ 14 ଜଣଙ୍କର ମୃତ୍ୟୁ ମଧ୍ୟ ମୋତେ ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ ଆନ୍ଦୋଳିତ କରିଛି। ଦର୍ଶକ ବନ୍ଧୁ, ମୋର ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲ ଆପଣଙ୍କୁ ଅନେକ କିଛି କହିଦେଇପାରେ। ବାହାନଗା ଦୁର୍ଘଟଣା ବୋଧହୁଏ ଜୁନ୍ 2 ତାରିଖ, ମୃତ୍ୟୁ ସଂଖ୍ୟା ପ୍ରାୟ 296, ପାଖାପାଖି 300। ବିଜୟନଗରମ ବା ଓଡ଼ିଶା ଆନ୍ଧ୍ର ବର୍ଡରରେ ଥିବା ବିଜୟନଗରମରେ ଅକ୍ଟୋବର ମାସ ଅର୍ଥାତ୍ ଗତକାଲିର ଘଟଣା। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା 13 ଏବଂ ଅନେକ ଆହତ, ଅନେକ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ି ମଧ୍ୟ ପାରେ, ଏ ପ୍ରକାର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏ କଥା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଉଛି କି? ବାହାନଗା ଦୁର୍ଘଟଣାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ସେଇ ଦୁର୍ଘଟଣାର ବେଳର ଦୃଶ୍ୟ ମନେ ପଡ଼ିଗଲେ ଛାତି ଥରି ଯାଉଛି। ଦର୍ଶକ ବନ୍ଧୁ, ଗତକାଲି ମଧ୍ୟ ସମାନ ପ୍ରକାରର ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା ମଧ୍ୟ ଆମକୁ ଡରାଇଛି ଯେ ଟ୍ରେନରେ ଯିବା ସୁରକ୍ଷିତ ତ? ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ବି ସେ ପ୍ରଶ୍ନ ଆସୁଥିବ ଯେ ଦୁର୍ଘଟଣା ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା କାହା ପାଇଁ ହେଲା? ଦୁର୍ଘଟଣା ପାଇଁ କିଏ ଦାୟିତ୍ୱ ନେବ ଏବଂ କିଏ କହିବ ୟା ପାଇଁ ଦୁର୍ଘଟଣା ହେଲା, ୟା ପାଇଁ 13 ଜଣ ମରିଗଲେ ଏବଂ ଏହାକୁ ଉତ୍ତରଦାୟିତ୍ୱ ଦିଆଯାଉ ଏବଂ ଏ ଦୋଷ ଆମେ ତାକୁ ଦେଇପାରିବା? ଦୋଷ ଲଦାଲଦି କଲେ ଚଳିବ ନାହିଁ, ସମାଧାନ ଦରକାର। ରେଳ ବ୍ୟବସ୍ଥାରେ ଗୋଟିଏ ବଡ଼ ସମାଧାନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପ୍ରତିଦିନ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଏଇ ଟ୍ରେନ୍ ଭରସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି ଏବଂ ସେମାନେ ଚିନ୍ତା କରନ୍ତି ଯେ ଏଇ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଘରକୁ ସୁରକ୍ଷିତ ଫେରିପାରିବୁ କି? ଏଇ ଦୁର୍ଘଟଣା ପାଇଁ ବା ଏଇ ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ରେଳ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟି ଦାୟୀ ଅଟେ, ହ୍ୟୁମାନ୍ ଏରର। ଦର୍ଶକ ବନ୍ଧୁ, ହ୍ୟୁମାନ୍ ଏରର। ଅନ୍ୟପଟେ ଆମେ ଯଦି ଦେଖିବା, ସିଗ୍ନାଲକୁ ମାନି ନଥିଲେ ଲୋକ ପାଇଲଟ, ଏ ପ୍ରକାର ଆଲୋଚନା କରାଯାଉଛି ଏବଂ ଏ ପ୍ରକାର କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସିଗ୍ନାଲ ରେଡ୍ ଥିବା ସତ୍ତ୍ୱେ କାହିଁକି ଆଗକୁ ବଢ଼ିଲେ ଟ୍ରେନ୍ର ଡ୍ରାଇଭର, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନକୁ ଆସୁଛି। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ସିଗ୍ନାଲକୁ ଓଭରସୁଟ୍ କରିଥିଲା କି, ଏ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବା ଯଦି, ଷ୍ଟେସନରେ ଦିଆଯାଇଥିବା ସିଗ୍ନାଲକୁ ଅଣଦେଖା କରି ଟ୍ରେନ୍ ଆଗକୁ ବଢ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଲା। ଟ୍ରେନ୍ଟି ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା, ଯେଉଁ ସୂଚନା ଆପଣମାନେ ଜାଣିଛନ୍ତି ଗତକାଲିଠାରୁ। ପୂଜା ଛୁଟିରେ ଡ୍ୟୁଟି କରୁଥିବାରୁ ଅଧିକ ଚାପରେ ଥିଲେ କି ଲୋକ ପାଇଲଟ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ଆଖି ଲାଗିଯାଇଥିବାରୁ କିମ୍ବା ନିଶାରେ ଥିବାରୁ ସିଗ୍ନାଲକୁ ଅଣଦେଖା କଲେ କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ପାସେଞ୍ଜର ଟ୍ରେନ୍ ଚଲାଉଥିବା ବେଳେ ଡ୍ରାଇଭରଙ୍କର ପର୍ଯ୍ୟାପ୍ତ ଅଭିଜ୍ଞତା ନଥିଲା କି? ଅନ୍ୟପଟେ ସିଗ୍ନାଲକୁ ଅତିକ୍ରମ କରି ଏତେ ଦ୍ରୁତ ଗତିରେ କାହିଁକି ଟ୍ରେନ୍କୁ ଆଗକୁ ବଢ଼ାଇଥିଲେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। ଯେହେତୁ ହ୍ୟୁମାନ୍ ଏରର, ଏ କଥା ଆସିବା ମଧ୍ୟ ସ୍ୱାଭାବିକ ଅଟେ। ଓଭରସୁଟିଂ କ'ଣ ଅଟେ, ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଓଭରସୁଟିଂ ହେଉଛି ନାଲି ବତି ଜଳିଥିବ, ନାଲି ସିଗ୍ନାଲ ଆସୁଥିବ, ଟ୍ରେନ୍ ରୋକିବାର ଥିବ, କିନ୍ତୁ ଗାଡ଼ି ମାଡ଼ି ଆସିବ, ତେବେ ଭୁଲ ହେଇଯିବ। ଦର୍ଶକ ବନ୍ଧୁ, ଯେଉଁ ଭୁଲଟି ଗତକାଲି ହେଇଥିଲା, ନାଲି ବତି ଥିବ, ସିଗ୍ନାଲ ଆସିଥିବ, ଟ୍ରେନ୍ ରୋକିବାର ଥିବ, କିନ୍ତୁ ଟ୍ରେନ୍ ସିଗ୍ନାଲକୁ ନ ଜାଣିପାରି କିମ୍ବା ଅଣଦେଖା କରି ଯଦି ଗାଡ଼ିକୁ ଆଗକୁ ନେଇ ଆସିବେ, ତାହେଲେ ଭୁଲ ହେଇଯିବ ଏବଂ ଦୁର୍ଘଟଣା ଘଟିବ। ଏହା ଏକ ବଡ଼ ତଥ୍ୟ ଅଟେ। ଦର୍ଶକ ବନ୍ଧୁ, ଆଜି ଜନତା ଗୋଟିଏ କଥା କହୁଥିଲେ ଯେ ଟିକେଟ କିଣି ଭୁଲ ହେଇଗଲା କି ଏଇ ଟ୍ରେନ୍ ଗୁଡ଼ିକରେ? କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଜନତା କାହିଁକି ଏ କଥା କହୁଛନ୍ତି ଯେ ଟିକେଟ କିଣି ଭୁଲ ହେଇଗଲା ବୋଲି। ଭାବନ୍ତୁ, ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାର ଯୋଜନା କରିଛନ୍ତି, ତାପରେ କ'ଣ ହବ? ଦର୍ଶକ ବନ୍ଧୁ, ଏହି ସମୟରେ 15 ଦିନ ପୂର୍ବରୁ ଭାବନ୍ତୁ ଆପଣ ଟ୍ରେନ୍ର ଟିକେଟଟିକୁ କିଣି ନେଇଥିବେ।
ରେଳ ଷ୍ଟେସନକୁ ଟ୍ରେନ୍ ଧରିବା ପାଇଁ ବି ଆସିଥିବେ, ବହୁତ ଦୂରରୁ ଗାଡ଼ି ଫାଡ଼ି କରି ଆସିଥିବେ, ହେଲେ ହଠାତ୍ ଟ୍ରେନ୍ ବାତିଲ ହେଇଯିବ, ଆପଣଙ୍କୁ କେମିତି ଲାଗିବ? ଆପଣ ବୁଝିପାରୁଛନ୍ତି ତ? ଏହି ସମୟର ଦୁଃଖ କେବଳ ସେହି ବ୍ୟକ୍ତି ହିଁ ବୁଝିପାରିବ ଯିଏ ରେଲୱେ ଷ୍ଟେସନକୁ ଆସିଥିବ ଏବଂ ବିଭିନ୍ନ ପ୍ରକାର ଯୋଜନା କରି ଆସିଥିବ। ସମୟ, କାର୍ଯ୍ୟ ସବୁ ଧାର୍ଯ୍ୟ ଅବସ୍ଥା ପରିବର୍ତ୍ତନ ହେଇଯିବ ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ହିଁ ନାହିଁ। କାହାର ଦେହ ଖରାପ ପାଇଁ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥାଇ ପାରନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଯାଇପାରେ ଦର୍ଶକ ବନ୍ଧୁ। ନିମ୍ନ ମଧ୍ୟବିତ୍ତଙ୍କ ସାହାରା ସାଜିଥିବା ଟ୍ରେନ୍ ଯଦି ଧୋକା ଦିଏ ତେବେ ବହୁ ଅସୁବିଧା ଦେଖାଦେବ, ଯେଉଁ ଅସୁବିଧା ଗୁଡ଼ିକ ଆପଣ ଦେଖିଛନ୍ତି। ବିଜୟନଗରମ ଘଟଣା ପରେ ଅନେକ ଟିକେଟର ଟଙ୍କା ଫେରସ୍ତ ପାଇଁ ଅପେକ୍ଷା କରିଥିଲେ ଏବଂ ଲାଇନ୍ ମଧ୍ୟ ଲାଗିଥିଲେ। ଅପେକ୍ଷାର ଅନ୍ତ ଘଟୁନଥିଲା, କେବଳ ମନକୁ ଦୁଃଖ ଆସୁଥିଲା। ଦର୍ଶକ ବନ୍ଧୁ, ଏ କଥା ଏ ଲାଇଭ୍ ଆମେ ଆପଣଙ୍କୁ ଆଜି ଦିନ ତମାମ ଦେଖେଇଛୁ। ଅନ୍ୟପଟେ ଗୋଟିଏ କଥା ଜନତା ଆଜି କହିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ କହୁଛୁ ଦୋଷ ଲଦନି, ସମାଧାନ କର ଶୀଘ୍ର। ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ହେଉଛି ଭାରତର ଦର୍ଶକ ବନ୍ଧୁ, ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା। ପ୍ରତିବର୍ଷ 800 କୋଟି ଯାତ୍ରୀ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଯଦି ଯିବା ଆସିବାକୁ ଆମେ ମିଶେଇବା, ଯଦି 130 କୋଟି ଥିବା ଦେଶର 800 କୋଟି ଲୋକ, ମାନେ ଯଦି ସବୁକୁ ମିଶେଇବା ତାହେଲେ 800 କୋଟି ଲୋକ ନିର୍ଭର କରିଥାନ୍ତେ ଟ୍ରେନ୍ ଉପରେ। ଏହି ବ୍ୟବସ୍ଥାରେ ଅବ୍ୟବସ୍ଥା ସମସ୍ତେ ଦେଖିଲେଣି, ସମସ୍ତଙ୍କ ମନରେ ଡର ବି ଆସିଲାଣି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, ହେଲେ କାହାର ଚେତା ପଶୁନି ଦର୍ଶକ ବନ୍ଧୁ। ଅନ୍ୟପଟେ ଆମେ ଯଦି ଦେଖିବା ଆଉ କିଛି ତଥ୍ୟ, ଦୁର୍ଘଟଣା ପରେ ଆଲୋଚନା ହେଉଛି, ଆଲୋଚନା ପରେ ତଦନ୍ତ ବି ହେଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତଦନ୍ତ ନ ସରୁଣୁ ଆଉ ଗୋଟିଏ ଦୁର୍ଘଟଣା ହେଇଯାଉଛି, ଯାହାକୁ ଆମେ କେବେ ଚିନ୍ତା ବି କରିପାରୁନୁ। ରେଳ ବ୍ୟବସ୍ଥାରେ ଅନ୍ଧ ବାରମ୍ବାର ବାଡ଼ି ହଜାଉଛି। କୁହାଯାଏ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଅନ୍ଧ ଯଦି ବାରମ୍ବାର ବାଡ଼ି ହଜେଇବ ତାହେଲେ ଅସୁବିଧା ହେବ। ଏ ସମସ୍ୟାର ସମାଧାନ କେବେ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ଖୋଜିବା ପାଇଁ ପଡ଼ିବ। ନୂଆ ନୂଆ ଟ୍ରେନ୍ ଆସୁଛି, ପୁରୁଣା ବ୍ୟବସ୍ଥା କିନ୍ତୁ ଠିକ୍ ହଉନି ଦର୍ଶକ ବନ୍ଧୁ। ନୂଆ ଟ୍ରେନ୍ ପୁରୁଣା ଟ୍ରାକ୍ ବ୍ୟବସ୍ଥାକୁ ଗମ୍ଭୀର କରିଦେଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ରେଳ କର୍ମଚାରୀଙ୍କର ଦାୟିତ୍ୱହୀନତା ଶହ ଶହ ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଉଛି। ଟ୍ରେନରେ ଯିବାକୁ ଆମକୁ ଡର ଲାଗୁଛି। ଆମ ସହିତ ସୁଧାଂଶୁ ଶେଖର ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ରେଲୱେ ସେଫ୍ଟି ଅଫିସର ସିଏ ଥିଲେ। ସୁଧାଂଶୁ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ରେଳ ବ୍ୟବସ୍ଥାର ଏଇ ଅବ୍ୟବସ୍ଥାକୁ ନେଇ ଆପଣ ବାରମ୍ବାର ଆପଣଙ୍କର ପ୍ରତିକ୍ରିୟା ତ ରଖିଲେଣି, ଆମେ ଦୋଷ କାହା ଉପରେ ଲଦିବା, ଭୁଲ କାହାର ସାର୍?
ଦେଖନ୍ତୁ, ଏ ଦୋଷ ତ ଦବାଟା ବହୁତ ସହଜ, କିନ୍ତୁ ଯୋଉ ଜୀବନ ଗୁଡିକ ଚାଲିଗଲା ସେଇଟା ହଉଛି ଅତି ଦୁଃଖ। ମୁଁ ଯାହା ଶୁଣିବା ଜାଣିଛି, ଇଭିନ୍ ଡ୍ରାଇଭର ଆଉ ଆସିଷ୍ଟାଣ୍ଟ ଡ୍ରାଇଭର, ଲୋକ ପାଇଲଟ, ଆସିଷ୍ଟାଣ୍ଟ ପାଇଲଟ ଏବଂ ଗାର୍ଡ, ପାସେଞ୍ଜର ତ ଯାଇଛନ୍ତି, ତିନି ଜଣ ବି ଯାଇଛନ୍ତି। ସୋ ଏଥିରେ ଦାୟିତ୍ୱହୀନତା ତ କହି ନିଶ୍ଚିତ ଭାବରେ ଅଛି ଯୋଉ ଲୋକ ପାଇଲଟଙ୍କର, କିନ୍ତୁ କେହି ଜାଣିଶୁଣି କରିନାହାନ୍ତି କି କେହି ଜାଣିଶୁଣି କରିବାକୁ ବି ଭଲ ପାଆନ୍ତିନି, କାରଣ ନିଜ ଜୀବନ ସହିତ କେହି ଖେଳିବେନି ନା। ସେ ଯୋଉ ଭୁଲଟି କଲେ ତାଙ୍କ ଯୋଗୁ ତାଙ୍କର, ତାଙ୍କ ସାଥୀଙ୍କର ଆଉ ଜଣେ ଗାର୍ଡ ସାଥୀଙ୍କର, ତିନି ଜଣଙ୍କର ଜୀବନ ଗଲା। ସୋ ଆପଣ ଯଦି ଗୋଟେ କଥା ଆପଣ ଯାହା କହୁଥିଲେ ଏଇକ୍ଷଣି କେତେ ଯାତ୍ରୀ ଯାଉଛନ୍ତି, କେତେ ଟ୍ରେନ ଚାଲୁଛି, ଦିନକୁ ପ୍ରାୟ 13,000ରୁ ଅଧିକ ଟ୍ରେନ ଚାଲୁଛି ଭାରତୀୟ ରେଳରେ। ସୋ ତା ଭିତରେ ଆମେ ମାନେ ଯାହା ହେଇଛୁ ଅତି ଦୁଃଖଦାୟକ। କିନ୍ତୁ ଏ ଗୋଟେ ଜିନିଷକୁ ନେଇକି ଆମେ ଯଦି କହିବା ଅବ୍ୟବସ୍ଥା ହେଇଗଲାଣି, ଫେଲ ହେଇଗଲାଣି, ଗୋଟା ପରେ ଗୋଟେ, ସେଇଟା ପ୍ରାୟ ବୋଧେ ଠିକ।
ସୁଧାଂଶୁ ବାବୁ, ଏ ପ୍ରଶ୍ନ ଏଇଥିପାଇଁ ସ୍ୱାଭାବିକ ଭାବରେ ଆସୁଛି, ଆପଣ ଭାବୁଥାଇ ପାରନ୍ତି ଯେ ଆମେ ନ୍ୟୁଜ୍ ରୁମ୍ରେ ବସି ଏ କଥା କହିଦେବା ବହୁତ ସହଜ, କିନ୍ତୁ କେତେ ଷ୍ଟ୍ରଗଲ ଦେଇକରି ଆମେ ଗତି କରୁଛୁ। କିନ୍ତୁ ସାର୍, ଯେତେବେଳେ ଜନତା
ନା ନା, ଆପଣଙ୍କ ସେଇଠି ବି ଆପଣ ଯୋଉଠି ବସିଛନ୍ତି ସେଠି ବି କେତେବେଳେ କଣ କିଛି ଗୋଟେ ଅଘଟଣା ହେଇଯାଉଥିବ, ଭୁଲ ପ୍ରଦର୍ଶନ ହେଇଯାଉଥିବ, ହଉନଥିବ।
ଆଜ୍ଞା ବିଲକୁଲ ସାର୍,
ଭୁଲଟା ସମସ୍ତଙ୍କର ହୁଏ ଏବଂ ତା ଦେହରେ ସିଷ୍ଟମ ତାକୁ ଦେଖିକି କରେକ୍ଟିଭ ମେଜର ନଉଛି କି ନାହିଁ।
ଆଜ୍ଞା, ହଁ ସାର୍, ଆପଣଙ୍କୁ ଲାଗେନି କି ଯେ ରେଳ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି ବୋଲି? ଏମିତି ଅନେକ ଆଲୋଚନା ହେଇଛି ଏବଂ ଅନେକ ଗୁଡ଼ିଏ କଥାକୁ ଆଜ୍ଞା
ନା, ଅବ୍ୟବସ୍ଥା ଦେଖନ୍ତୁ ଆଜ୍ଞା, ଯଦି ଅବ୍ୟବସ୍ଥା ଥାନ୍ତା, ଆପଣ ଯେମିତି କହିଲେ ଏତେ ଗୁଡ଼ିଏ କୋଟି କୋଟି ପ୍ୟାସେଞ୍ଜର ଯାଉଛନ୍ତି, ଯାଇନଥାନ୍ତେ, 13-14 ହଜାର ଟ୍ରେନ ଦୈନିକ ଯାଇନଥାନ୍ତା, କି 7,000 ଷ୍ଟେସନରେ ଚାଲିନଥାନ୍ତା।
ହଁ ହଁ ହଁ
ଅବ୍ୟବସ୍ଥା ନାହିଁ, ଏତେ ବଡ ବ୍ୟବସ୍ଥା ଭିତରେ କୋଉଠି ସାମାନ୍ୟ କଣ ବିଚ୍ୟୁତି ଘଟୁଛି ଯୋଉଟା କି ହବା କଥା ନୁହେଁ, ସେଇଟାକୁ
ହଁ ଆଜ୍ଞା। ନାଇଁ ସାର୍, ମୁଁ ସାମାନ୍ୟ ତ୍ରୁଟି ଏଇଥିପାଇଁ ଏ କଥାକୁ ବାରମ୍ବାର କହୁଛି ସାର୍, ବାହାନଗା ହେଲା, ବାହାନଗା ପରେ ବାରମ୍ବାର 16-17ଟି ଖବର ଖୋଜି ଖୋଜି ମୁଁ ଦେଖୁଥିଲି କୋଉଠୁ ଟ୍ରେନ୍ ଟ୍ରାକ୍ରୁ ଟ୍ରେନ୍ ଖସିଗଲାଣି, କୋଉଠି ଟ୍ରେନ୍ ଥୁଆ ହେଇଥିଲା, ଦିଟା ଲୋକ ମରିଗଲେଣି।
ସ୍ୱର ଆପଣ ନାଇଁ, ଦେଖନ୍ତୁ,
ପୁଣି ମଝିରେ ବିହାରରେ ଗୋଟେ ଦୁର୍ଘଟଣା ଘଟିଲା, ପୁଣି ସାର୍ ଗୋଟେ ଟ୍ରେନ୍ ଥୁଆ ହେଇଛି, ପଛରୁ ଆସିକି ଟ୍ରେନ୍ ବାଡି ଦଉଛି। ତ ଏ ପ୍ରକାର ଗୋଟେ ଚିନ୍ତା ଆମ ମନରେ ଆସିବ କି ନାହିଁ?
ଅଟୋମେଟିକ ସିଗ୍ନାଲ ସେକ୍ସନରେ ସେ ମାନି ନାହାନ୍ତି ସିଗ୍ନାଲ ଯେହେତୁ, ସେ ତାଙ୍କର ଭୁଲ ହେଇଛି। କିନ୍ତୁ ଜଣଙ୍କ ବ୍ୟକ୍ତିଗତ ଭୁଲ ଯୋଗୁ ସେ ବି ଏତେ ବଡ ଦଣ୍ଡଟି ନିଜେ ପାଇଲେ, ତାଙ୍କୁ ତାଙ୍କ ଜୀବନ ସହିତ ଦବାକୁ ପଡିଲା। ଏବଂ ଜଣଙ୍କ ପାଇଁ ଆମେ ସିଷ୍ଟମଟାକୁ ଯେ କରିଦବା ପୁରା ସାରା ଭାରତରେ, ଆପଣ ନିଜେ କହୁଥିଲେ ବିଶ୍ୱର ଚତୁର୍ଥ ବୃହତ। ଏବଂ ଯଦି ଚତୁର୍ଥ ବୃହତ ହେଇକି ସେ ରହିପାରିନଥାନ୍ତା, ଯଦି ତ ସେମିତି କିଛି ସିଷ୍ଟମ ନଥାନ୍ତା। ସିଷ୍ଟମ ଅଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଦନ୍ତ କରାହଉଛି, ବିଶ୍ଳେଷଣ କରାହଉଛି, ରେକ୍ଟିଫାଇ କରାହଉଛି। କିନ୍ତୁ ମେସିନ ମଣିଷ ଭିତରେ ତ ଯେତେବେଳେ ଯୋଉଠି ଥାଏ, ଆପଣ କୋଉ ଗୋଟେ ଫ୍ୟାକ୍ଟ୍ରି ଦେଖିଲେ କୋଉଠି ହଉନି।
ସାର୍, ମୁଁ ଆଉ ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଯୋଉ ଦୁର୍ଘଟଣା ହେଲା, ଏହା ସମ୍ପୂର୍ଣ୍ଣ ରୂପରେ ହ୍ୟୁମାନ୍ ଏରର କି ନା ଆମ ସିଷ୍ଟମରେ ଏମିତି କିଛି ଅବ୍ୟବସ୍ଥା ଅଛି ଯୋଉଥିପାଇଁ ସିଗ୍ନାଲକୁ ଜାଣିପାରିଲେନି କେହି?
ଏଠି ତାଙ୍କର ଭୁଲ ବ୍ୟକ୍ତିଗତ ଭାବରେ। ମୁଁ ଯେତିକି ଶୁଣିଛି, ତଦନ୍ତ ତ ସମ୍ପୂର୍ଣ୍ଣ ଭାବରେ ହେଇନି, କମିଶନର କରିବେ ତଦନ୍ତ, ତାପରେ ଜଣା ପଡିବ।
ଓକେ, ଠିକ ଅଛି ସାର୍। ଆପଣ ଯୋଉ ସୂଚନା ଦେଉଛନ୍ତି ଯେ ଏତେ ବଡ଼ ସିଷ୍ଟମରେ ଛୋଟିଆ ଛୋଟିଆ ଘଟଣା ଯଦି ଘଟୁଛି, ତାକୁ ପୁରା ସିଷ୍ଟମକୁ ଦାୟୀ କରାଯାଇ ନପାରେ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ।
ଏପରି କଲେ କଣ ହବ କି?
ଆଜ୍ଞା।
ଯୋଉମାନେ ସିଷ୍ଟମରେ ଡେଡିକେଟେଡ ହେଇକି ବର୍ଷ ବର୍ଷ ମାସ ମାସ ଖଟୁଛନ୍ତି ଲୋକ, ଏମିତି ବି ଅଛନ୍ତି ନ ଖାଇ ନ ପିଇ, ସେମାନେ ହତୋତ୍ସାହ ହେଇପଡିବେ। ଆପଣ ମାନଙ୍କର ବି ଦାୟିତ୍ୱ ହଉଛି ସେମାନଙ୍କୁ ଏନକରେଜ କରିବା ବା ଉତ୍ସାହିତ।
ନାଇଁ ସାର୍, ଆମେ ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୋଷକୁ ଠେଲି ଦଉନୁ, କିନ୍ତୁ କିଏ ଗୋଟେ ଉତ୍ତରଦାୟିତ୍ୱ ନହେଲେ ଏସବୁ ବ୍ୟବସ୍ଥାକୁ ନେଇକରି ଲୋକମାନେ ଡରିବେ। ଲକ୍ଷ ଲକ୍ଷ ଲୋକ ଅଛନ୍ତି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ରଖିଲେ। କିନ୍ତୁ ଆମେ ଯେଉଁ ବ୍ୟବସ୍ଥାରେ ଅଛୁ, ସେଇ ବ୍ୟବସ୍ଥାରେ ଛୋଟ ଛୋଟ ତ୍ରୁଟି ଅନେକ ଗୁଡ଼ିଏ ଲୋକଙ୍କର ଜୀବନ ନେଇଯାଏ, ଅନେକ ଗୁଡ଼ିଏ ଲୋକଙ୍କୁ ବାପା ମା ଛଡ଼େଇ ନିଏ, ପରିବାରର ପ୍ରିୟଜନକୁ ଛଡ଼େଇ ନିଏ। ଆଉ ଏମିତି ଗୋଟିଏ ଦୁର୍ଘଟଣା ଅନେକ ଲୋକଙ୍କୁ ଜୀବନ ସାରା ପାଇଁ ଦୁଃଖ ଦେଇଦିଏ। ଏ କଥାର ଚିନ୍ତା ସମସ୍ତେ କରିବାର ଆବଶ୍ୟକତା ରହିଛି।